ନମସ୍କାର, ରାହୁଲ ପୋଲିସ ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଯେପରିକି ଆଗରୁ ରାହୁଲ ସାର୍ ଆଉ ମୁଁ କଥା ହେଇଥିଲୁ କି ଫରେଷ୍ଟ ଗାର୍ଡ଼ର ଭେକେନ୍ସି ନିହାତି ଆସିବ ବୋଲିକି, ଆଉ ଚ୍ୟାନେଲରେ ବି ଆମର ଭିଡ଼ିଓ ପକାଇଥିଲୁ କି ଫରେଷ୍ଟ ଗାର୍ଡ଼ର ଭେକେନ୍ସି ଆସିବ। ତ ଫାଇନାଲି ଓଡ଼ିଶାରେ 1677 ଫରେଷ୍ଟ ଗାର୍ଡ଼ ପୋଷ୍ଟର ଭେକେନ୍ସି ଆସିଗଲା। ତା ସହିତ ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ମଧ୍ୟ କମ୍ବାଇଣ୍ଡ ପୋଷ୍ଟ ବାହାରିଛି। ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଦେଖିବା, ତାହେଲେ LSI ଓ ଫରେଷ୍ଟର +2 ସାଇନ୍ସ ମାଗିଛି, କିନ୍ତୁ ଫରେଷ୍ଟ ଗାର୍ଡ଼ରେ ମାତ୍ର 10th pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେତେ ସୁବିଧା ଆପଣମାନଙ୍କୁ କରିଦେଇଛି। ଆପ୍ଲାଏ ଡେଟ୍ଟି ଆପଣମାନଙ୍କର 26 ଅକ୍ଟୋବର 2023ରୁ 25 ନଭେମ୍ବର 2023 ମଧ୍ୟରେ ଆପ୍ଲିକେସନ୍ର ଫାଇନାଲ୍ ସବମିଟ୍ କରିବାକୁ ପଡ଼ିବ। ବୟସ ସୀମା ବିଷୟରେ କଥା ହେଲେ ଆମେ 1 ଜାନୁଆରୀ 2023କୁ ଆପଣମାନଙ୍କ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ବୟସ 18ରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏଇଟା ଜେନେରାଲ କ୍ୟାଟେଗୋରୀ ପାଇଁ ରହିଛି, ଠିକ୍ ଅଛି। ଆଉ SC, ST, SEBC, women ଏମାନଙ୍କ କ୍ୟାଟେଗୋରୀ ପାଇଁ କ'ଣ ରହିଛି ନା 5 ବର୍ଷ ଏଜ୍ ରିଲାକ୍ସେସନ୍ ହୋଇପାରିବ। ଫର୍ମ ପକାଇବା ଆଗେ ରିଟିନ୍ ଏକ୍ଜାମ୍ ହେବ OMR ସିଟ୍ରେ ହେଲା, ମାନେ ଅଫଲାଇନ୍ ହେବ ଏକ୍ଜାମ୍। ତ ସବଜେକ୍ଟ ଯଦି ଦେଖିବା, English, Odia, arithmetic, GK, general science, computer knowledge, ଏସବୁ ଟୋଟାଲ୍ ମିଶିକି 150 ମାର୍କର କ୍ୱେଶ୍ଚନ୍ ଆପଣଙ୍କୁ ହେବ। 2.5 ଘଣ୍ଟା ଟାଇମ୍ ଆପଣଙ୍କୁ ମିଳିବ। ଆଉ ମାଇନସ୍ ମାର୍କିଂରେ ଆପଣଙ୍କୁ 0.5 ପର୍ କ୍ୱେଶ୍ଚନ୍ ରହିବ, ମାନେ ଦୁଇଟା କ୍ୱେଶ୍ଚନ୍ ଭୁଲ ହେଲେ ଆପଣଙ୍କର 1 ମାର୍କ କଟିବ। ରିଟିନ୍ ଟେଷ୍ଟ ପରେ କ'ଣ ହେବ ନା ଫିଜିକାଲ୍ ଟେଷ୍ଟ ହେବ। ତ ଯେତିକିଟା ପୋଷ୍ଟ ଥିବ, ତାର ତିନି ଟାଇମ୍ସ ପିଲାଙ୍କୁ ସେ କ'ଣ କରିବ ନା ସିଲେକ୍ସନ୍ କରିବ ବୋଲିକି ମେନସନ୍ କରାହେଇଛି। ତ ୟାକୁ ମଧ୍ୟ ପରେ ସଂଶୋଧନ କରାଯାଇପାରେ, କାହିଁକିନା ଆଗଥର ଦେଖୁଛନ୍ତି ଆପଣଙ୍କର ଦୁଇ ତିନି ଥର ମଧ୍ୟ, ଦୁଇ ତିନିଟା ଷ୍ଟେଜ୍ରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ହେଇଥିଲା। ତ ପିଲାମାନେ କେହି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କେହି କ୍ୱାଲିଫାଏ କରିନଥିବାରୁ ତ ୟାକୁ ମଧ୍ୟ ଚେଞ୍ଜ କରାଯାଇପାରେ। ତ ସେଥିପ୍ରତି ଆପଣ ବେଶୀ ଧ୍ୟାନ ଦିଅନ୍ତୁନି ଏବେ, ଠିକ୍ ଅଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯଦି ଆମେ ଦେଖିବା, UR, SEBC, SC ମେନ୍ଙ୍କ ପାଇଁ ହାଇଟ୍ ରହିଛି ଆପଣଙ୍କର 168 ସେଣ୍ଟିମିଟର, ଚେଷ୍ଟ ଆପଣଙ୍କର 81 ସେଣ୍ଟିମିଟର ଅନଏକ୍ସପାଣ୍ଡରେ, ଏକ୍ସପାନ୍ସନ୍ ଆପଣଙ୍କୁ 5 ସେଣ୍ଟିମିଟର କରିବାକୁ ପଡ଼ିବ, ଠିକ୍ ଅଛି। ST ମେନ୍ଙ୍କ ପାଇଁ କ'ଣ ନା 158 ସେଣ୍ଟିମିଟର ରହିଛି ହାଇଟ୍, ଆଉ ଆପଣଙ୍କର ଚେଷ୍ଟ 81 ସେଣ୍ଟିମିଟର ଅନଏକ୍ସପାଣ୍ଡରେ, ଏକ୍ସପାନ୍ସନ୍ରେ ଆପଣଙ୍କୁ 5 ସେଣ୍ଟିମିଟର କରିବା ପାଇଁ ପଡ଼ିବ। UR, SEBC, SC, ST, women କ୍ୟାଟେଗୋରୀଙ୍କ ପାଇଁ ଆପଣଙ୍କର 153 ସେଣ୍ଟିମିଟର ହାଇଟ୍ ରହିଛି। ଚେଷ୍ଟରେ ସେମିତି କିଛି ଏକ୍ସପାନ୍ସନ୍ ଆପଣଙ୍କର ମେଜରମେଣ୍ଟ କରାଯିବ ନାହିଁ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯଦି ଆମେ ଦେଖିବା, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 25 କିଲୋମିଟର ୱାକିଂ 4 ଘଣ୍ଟା ମଧ୍ୟରେ, ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 16 କିଲୋମିଟର ୱାକିଂ 4 ଘଣ୍ଟା ମଧ୍ୟରେ କରିବାକୁ ପଡ଼ିବ। ତାପରେ ଆପଣଙ୍କର କ'ଣ କରାହେବ ନା ଡକୁମେଣ୍ଟ ଭେରିଫିକେସନ୍ କରାହେବ। ତ ସେଇ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି, ତ ସେଇଟା ଆମେ ପରେ ଦେଖିନେବା। ଆଉ ଗୋଟେ କଥାରେ ଆପଣମାନେ ସମସ୍ତେ ଟେନସନ୍ରେ ଥିବେ କି ଭେକେନ୍ସି ଗୁଡ଼ା ସବୁ ଡିଷ୍ଟ୍ରିକ୍ଟ କ୍ୟାଡରରେ ରହିଛି, କ'ଣ କ'ଣ ସବୁ ଡିଷ୍ଟ୍ରିକ୍ଟରେ କେତେଟା ପୋଷ୍ଟ ରହିଛି। ତ ସେସବୁ ବିଷୟରେ ଏବେ ଧ୍ୟାନ ଦେବା ଦରକାର ନାହିଁ। ଆପଣ କ'ଣ କରିବେ ନା ଫର୍ମ ପକାଇବେ। ଫର୍ମ ପକାଇ ସାରିଲା ପରେ ତଗଡ଼ା ଭାବରେ ପାଠପଢ଼ା ଷ୍ଟାର୍ଟ କରନ୍ତୁ, କାହିଁକି ନା ଆପଣମାନଙ୍କୁ ତ ଗୋଟେ ପୋଷ୍ଟ ଦରକାର ନା। ସେ 1677ଟା ପୋଷ୍ଟ ଥାଉ, ଡିଷ୍ଟ୍ରିକ୍ଟରେ ପାଞ୍ଚଟା ଥାଉ, ଦୁଇଟା ଥାଉ, ଗୋଟେ ଥାଉ, ଆପଣଙ୍କୁ ତ ଗୋଟେ ପୋଷ୍ଟ ଦରକାର। ତ ଆପଣମାନେ ସେଇ ଅନୁସାରେ ପାଠପଢ଼ା ଷ୍ଟାର୍ଟ କରନ୍ତୁ। ତ ସେସବୁରେ ଏତେ ମୁଣ୍ଡ ପୁରାନ୍ତୁ ନାହିଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଛି ଯେ ରାହୁଲ ପୋଲିସ ଏକାଡେମୀ ତରଫରୁ ଆପଣମାନଙ୍କ ପାଇଁ ଫାୟାରମ୍ୟାନ୍ର ମକ୍ ଟେଷ୍ଟ ସିରିଜ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ୟାର ମଧ୍ୟ, ଏଇ ଫରେଷ୍ଟ ଗାର୍ଡ଼ର ମଧ୍ୟ ମୁଁ ମକ୍ ଟେଷ୍ଟ ସିରିଜ୍ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣମାନେ ତାକୁ ପରଚେଜ୍ କରିପାରିବେ। ଯଦି ଆପଣମାନେ ପାଠପଢ଼ା ସହିତ ଫିଜିକାଲର ଗୋଟେ ଭଲ ପ୍ଲାଟଫର୍ମ ଖୋଜୁଛନ୍ତି, ତାହେଲେ ରାହୁଲ ପୋଲିସ ଏକାଡେମୀ ନିଜର ଦ୍ୱାର ଆପଣମାନଙ୍କ ପାଇଁ ସବୁବେଳେ ଖୋଲା ରଖିଛି। ଆପଣମାନେ ଆସନ୍ତୁ, ରାହୁଲ ପୋଲିସ ଏକାଡେମୀ ସହିତ ଜଡ଼ିତ ହୁଅନ୍ତୁ। ସ୍କ୍ରିନ୍ ଉପରେ ଦିଆହେଇଥିବା କଣ୍ଟାକ୍ଟ ନମ୍ବରକୁ ଆପଣ କଣ୍ଟାକ୍ଟ କରି ନିହାତି ଭାବରେ ରାହୁଲ ପୋଲିସ ଏକାଡେମୀ ବିଷୟରେ ଆପଣମାନେ ବୁଝିପାରିବେ। ଆପଣମାନଙ୍କର ରାହୁଲ ପୋଲିସ ଏକାଡେମୀର ପ୍ରୋସେସ୍ କ'ଣ ରହିଛି, ଆପଣମାନେ ଜାଣିପାରିବେ। ଆଉ ରାହୁଲ ପୋଲିସ ଏକାଡେମୀର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଡ଼ିତ ହେବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ତ ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ରାହୁଲ ପୋଲିସ ଏକାଡେମୀର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇପାରିବେ, ଠିକ୍ ଅଛି। ତ ୟା ଦ୍ୱାରା କ'ଣ ହେବ, ଆପଣଙ୍କର ଲାଭଟା କ'ଣ ହେବ ନା ଏଠାରେ ବହୁତ ସାରା PDF ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି ଷ୍ଟଡି ରିଲେଟେଡ଼, ତା ସହିତ ପୋଲ୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି। ତ ତା ଦ୍ୱାରା ଆପଣଙ୍କର ନିହାତି ଭାବରେ ଏକ୍ଜାମରେ କିଛି ସୁବିଧା ହେଇପାରିବ। ତ ସମସ୍ତଙ୍କୁ ରାହୁଲ ପୋଲିସ ଏକାଡେମୀ ତରଫରୁ best of luck, all the best। ସମସ୍ତେ ଭଲ ଭାବରେ ଡକୁମେଣ୍ଟକୁ ଭଲ ଭାବରେ ଦେଖିକି ଆପଣମାନେ ଫର୍ମକୁ ଆପ୍ଲାଏ କରନ୍ତୁ ଆଉ ତଗଡ଼ା ଭାବରେ ପ୍ରାକ୍ଟିସ୍ ଷ୍ଟାର୍ଟ କରନ୍ତୁ। ଧନ୍ୟବାଦ।